ହ୍ୟାଲୋ ମାନେ ଓ ତା କ'ଣ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ବର୍ତ୍ତମାନ ଆଜି 12ଟା କ'ଣ ଅଛି କହିଲ ଟିକେ?
ସଣ୍ଡେ।
ହଁ, ଆଜି ହେଲା ରବିବାର। ତ ରବିବାର ଦିନ ନର୍ମାଲି ମୁଁ ସକାଳୁ ଉଠେନି, ଟିକେ କାମ ଦାମ ପଡ଼ିଲେ, ସ୍ପେଶାଲ କାମ ଦାମ ପଡ଼ିଲେ ମୁଁ ଉଠେ, ନହେଲେ ଆଜି ରବିବାର ଭଳିଆ ଦିନରେ ମୁଁ ପୁରା ଶୋଇ 11ଟା 12ଟା ବେଳକୁ ଉଠିବା ଲୋକ। ଆଜି କିନ୍ତୁ ସକାଳୁ ପୁରା ଉଠି ଗାଧେଇ ପାଧେଇ ପୁରା ଚଇଁ ଚଣେଇ ରେଡ଼ି ହେଇକି ଆମେ କୁଆଡ଼େ ଯାଉଛୁ। ଖାଲି ମୁଁ ନୁହେଁ, ମୋ ସାଙ୍ଗ ସହିତ ମୋର ଅଧା କିନା ସିଏ ବି ଯିବ, ହେଲା, ସିଏ ବି ଯିବ। ତ ଆମେ ଦୁଇ ଜଣ ଯାଉଛୁ। ଗୋଟେ ସାନ ଭାଇଟା ଅଛି, ଆର ସାଙ୍ଗର ବେଷ୍ଟ ଫ୍ରେଣ୍ଡର ଭାଇ ହେଲା, ସେ ଗୋଟେ ସାଲନ୍ ଓପନିଂ କରୁଛି।
ବେଷ୍ଟ ଫ୍ରେଣ୍ଡର
ସେଟା ହେଉଛି କେଉଁ ଜାଗା ଲୋକେସନଟା, ଆଡ୍ରେସଟା ପଚାରିଦେବ।
କରି ପଚାରିବା।
ଆଉ ତାର ଗୋଟେ ନୂଆ ସାଲନ୍ ଓପନିଂ ହେଉଛି, ତ ସେଠିକି ଆମେ ଯିବୁ। ନର୍ମାଲ ଯେମିତି ଓପନିଂ ହୁଏ ସେମିତି ଖାଲି ହେବ। ଆଉ ସର୍ଭିସ୍ ବି ଆଜିଠୁ ବୋଧେ ଷ୍ଟାର୍ଟ ହେଇଯିବ। ଆଗକୁ ବାଲିଯାତ୍ରା ଆସୁଛି, ଆଗରୁ ବହୁତ ସାରା ଜିନିଷ ବି ଆସୁଛି, ତ ସେଥିପାଇଁ ଅଫର୍ ଫଫର୍ ବି ପୁରା ନଙ୍ଗା ନଙ୍ଗା ଅଫର୍ ଅଛି।
ଅଫର ବି ସବୁ ଅଛି।
ତ ଚାଲନ୍ତୁ ଏକାଥରେ ସେଠି ଦେଖା ହେବା, କଥାବାର୍ତ୍ତା ହେବା। ତାପରେ ଆଜି ଲୋକେସନଟା ବି ସେଇଠି କହିଦେବା।
ଲୋକେସନଟା ସେଇଠି କହିବେ ଆଉ।
ଆଉ ତା ବାଦ ପୁଣି ଆସିକି ମୋର ଆଉ ଲଜ୍ରେ ବହୁତ କାମ ଅଛି। ଆଜି ଆମର ଯେଉଁ ସାଇନ୍ ବୋର୍ଡ଼ଟା ଅର୍ଡ଼ର ହେଇଥିଲା ସେଇଟା ବି ଆସିଯାଇଛି, ଲାଗୁଥିଲା ଆଉ ଟିକେ ପରେ ସେ ଭାଇ ଆସିକି ଲଗେଇବେ। ଆଜି ଦିନଟା ପୁରା ପ୍ୟାକ୍। ରବିବାରଟା ଯଦି ଫ୍ରିରେ ମୁଁ ଉତ୍ପାତ ହୁଏ, ଆଜି ଉତ୍ପାତ ହେବା ପାଇଁ ଟାଇମ୍ ହିଁ ମୋ ପାଖରେ ଫୁର୍ସତ ନାହିଁ। ପୁଣି ସେଠୁ ଆସିବି ଦ୍ୱିପହରେ, ସଞ୍ଜବେଳେ ଆସିବି ଗୋଟେ ମେନ୍ ଚ୍ୟାନେଲ୍ ପାଇଁ ଗୋଟେ ଯେଉଁଟା ଆମର ରିଲ୍ରେ ଦେଖିଥିବେ ପ୍ରେସିଡେଣ୍ଟ ଅଫ୍ ଗୋଷ୍ଟ, ତାର ଗୋଟେ ଭିଡ଼ିଓ ଆସିବାର ଅଛି ମେନ୍ ଚ୍ୟାନେଲ୍ରେ। ଓଭିୟସଲି ରୋଷ୍ଟିଂ ଭିଡ଼ିଓଟା ଅଛି, କାହାକୁ କ'ଣ ସେଇଟା ତ ଆପଣମାନେ ଏକାଥରେ ଭିଡ଼ିଓ ପଡ଼ିଲେ ଆପଣମାନେ ଦେଖିବେ। ତ ତାର ଆଉ କିଛିଟା ପାର୍ଟ ସୁଟ୍ ଅଛି, ସୁଟ୍ କଲା ପରେ ତାକୁ ଏଡ଼ିଟ୍ କରିବି। ଭରା କାମ ଆଜି ରବିବାର ହେଲା। ତ ଚାଲନ୍ତୁ ଦେଖାହେଉଛି ସାଲନରେ। ଆଉ ତା ସହିତ ଦେଖିପାରୁଥିବେ ବାଲିଯାତ୍ରା ଯେହେତୁ ଆଉ 4-5 ଦିନ ଅଛି, ମାନେ ଗୁଡ଼ାଏ ଷ୍ଟଲ୍ ଫଲ୍, ସେ ରାମଦୋଳି, ସେ ହ୍ୟାମର, ସେ ବ୍ରେକ୍ ଡ୍ୟାନ୍ସ, ଯେତେକ ଚକରି ଫକରି ସବୁ ଅକ୍ଟୋପସ୍ ଲାଗିବା ଷ୍ଟାର୍ଟ ହେଇଗଲାଣି। ଭାଇ ସାହେବ, ବାଲିଯାତ୍ରା ଆସିଲେ ଗୋଟେ କଟକର ଗୋଟେ ସିନ୍ ଟିକେ ଅଲଗା ପ୍ରକାର ଲାଗେ, ମାନେ ଗୋଟେ ଏକ୍ସାଇଟମେଣ୍ଟ ଟିକେ ଅଲଗା ପ୍ରକାର ଫିଲ୍ ହୁଏ। ଆଉ
ଆଚ୍ଛା ଶୁଣ, ଏଥରକ ମୁଁ ସବୁ ଦୋଳିରେ ବସିବି।
ହଁ, ତମେ ଅନେଇଥାଅ।
ମୋ ପାଇଁ ପାସ୍ ଯୋଗାଡ଼ କର।
ହଁ, ଦୋଳିରୁ ଓହ୍ଲେଇକି ବାନ୍ତି କରିବି ପୁଣି।
କଣ ସୋମୁ, ମୁଁ ଦୋଳି ଖେଳିବାରେ ଏକ୍ସପର୍ଟ ଅଛି।
ନାଇଁ, ମୋ ଦରକାର ନାହିଁ। ହଁ, ନାଇଁ, ସେ ସୋମୁ ଠମୁ, ହଁ, ତୁ ଏକ୍ସପର୍ଟ ହେଇ ଦେଖ, ଡ୍ରାଗନ ଦେଖେ,
ଏ ବାହାଘର ପରଟା ଏଇ ଲୋକଟା ପାଇଁ ମତେ ଦୋଳିରେ ବସେଇ ଦଉନାହାନ୍ତି।
ଏଇ ବ୍ରେକ୍ ଡ୍ୟାନ୍ସ ଦେଖେ, ଏଇ ମତେ ସବୁଠୁ ଭାଇ ଭଲ ଲାଗେ ବାଲିଯାତ୍ରାରେ ମୌତ କା କୁଆଁ। ସେ ତ ଆଉ ଆସୁନି ଆଉ ମତେ ମାନେ
ଏଇଥିରୁ ଗୋଟେ ନେବି ମୁଥୁ ପାଇଁ।
ଆଉ ସେ ବେଲୁନ ନବ, ସେ କ'ଣ ହଉଛି ମୁଥୁ ପାଇଁ ବେଲୁନ ନବ। ତ ଚାଲୁ ଏଥର ଟିକେ ବାଲିଯାତ୍ରା ଟିକେ ଆହୁରି ବହୁତ, ଏଥର ଦିଟା ତିନିଟା ଷ୍ଟେଜ ହେଇଛି ବା ଜାଣିଛ।
ଷ୍ଟେଜ ଦେଖ କେତେ ସୁନ୍ଦର ହେଇଛି।
ଏଥର ବାଲିଯାତ୍ରା ଟିକେ ଗ୍ରାଣ୍ଡ ହଉଛି। ନେକ୍ସଟ ଗୋଟେ ଆହୁରି ଗ୍ରାଣ୍ଡ ହବ, କାରଣ ଆମର ଯୋଉ ଉପର ପଡ଼ିଆ ଯୋଉ ବାଲିଯାତ୍ରା ହଉଥିଲା, ସେଠି ଉପର ପଡ଼ିଆରେ ଆଉ ହବନି। ଉପର ପଡ଼ିଆଟା ଟୋଟାଲ ପୁରା ପାର୍କିଂ ହେଇଯିବ। ଆଉ ଏଇ ଯୋଉ ତଳ ପଡ଼ିଆଟା ଯେତିକି ପାର୍କିଂ ଅଛି ସେ ସବୁ ବାଲିଯାତ୍ରା ହେଇଯିବ। ମାନେ ଆର ବର୍ଷ ବହୁତ ବଡ଼ ଏକ୍ସଟେଣ୍ଡ ହେଇଯାଉଛି। ତ ଏଥର ବି ବହୁତ ଭଲ ପ୍ରକାର ସବୁ ଡିଜାଇନ ହଉଛି, ଦେଖିପାରୁଥିବେ ଷ୍ଟେଜ ଏଥର।
ଦେଖ, ଇଏ ଧଉଳି କରାହେଇଛି ଷ୍ଟାଚୁ, ଧଉଳିର ଷ୍ଟ୍ରକ୍ଚରଟା ହେଇଛି।
ହଁ, ଆଚ୍ଛା, ହଉ ଠିକ ଅଛି, ହେଲା ଆଉ, ହେଲା ଆଉ ତମେ ଆସିବ ଆଉ ବୁଲିବାକୁ ଯିବା ଆଉ ହେଲା।
ହଁ, ଦେଖ ଦେଖ ସେଇଠି। ହୁଁ, ଦେଖ ଦେଖ ସେଇଠି
ତ ଆରେ ଦେଖି ସାରିଲିଣି, ତମେ ଥାମ୍ବା ନା। ଆରେ
ଫାଷ୍ଟ ଫୁଡ ଦୋକାନ କେତେ ବଡ।
ଚାଲୁ ଆଉ
ସବୁ ଏଇ ସବୁ ବୁଲିବା ପାଇଁ 5-6 ଥର ଆସିଲେ ହିଁ।
କ'ଣ ସବୁ। ହଁ, ନ ଆଗରୁ ଥରେ କିଏ ସିଏ ବୁଲିବ, ଆଉ ଗୋଡ଼ ହାତ ମୋଡ଼ି ମାଡ଼ି ହେଇଯିବ, ଭାଙ୍ଗି ଭୁଙ୍ଗି ଯିବ ଦରଜରେ। ଏଥର ପୁରା ଏପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଉଛି କଟକ ଇନ୍ କଟକ, ଯୋଉ ଦୁର୍ଗର ଗେଟ୍ ହେଇଛି।
ଏଥିରେ କଣ ଓଡିଆ ଫିଲ୍ମର ମାନେ ଗୋଟେ କଣ କରିବେ, ପୁରୁଣା ଫିଲ୍ମ ମାନେ ପୁରା ଓଡିଆ ରିଭଲ୍ୟୁସନ, ଓଡିଆ ଫିଲ୍ମର ପୁରା ରିଭଲ୍ୟୁସନ ଟା କେମିତି ହେଇଛି।
ଆଚ୍ଛା, ସେଟା ଦେଖେଇବେ ତମକୁ କିଏ କହିଲା?
ହଁ, ମୁଁ ନ୍ୟୁଜରେ ଦେଖୁଥିଲି।
ଆଉ ସବୁଠୁ କିନ୍ତୁ ଏଥର ଭାଇ ଚାଙ୍ଗା ଗୋଟେ ଜିନିଷ, ନୂଆ ଜିନିଷ ହବାକୁ ଯାଉଛି, ଡ୍ରୋନ୍ ଶୋ, ଯୋଉଟା କି ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇଛି ନା ହେଇନି ମୁଁ ଜାଣିନାହିଁ, କିନ୍ତୁ କଟକରେ ତ ହେଇନଥିଲା। ଏଇଟା ହବ ଡ୍ରୋନ୍ ଶୋ। ଆଉ ଡ୍ରୋନ୍ ଶୋଟା କିନ୍ତୁ ସତରେ ମାନେ ଅଲଗା ପ୍ରକାର ଲାଗେ। ପାଖାପାଖି 30-40 ଖଣ୍ଡେ କେତେଟା ଡ୍ରୋନ୍ ଛାଡ଼ିବେ, ସେ ସବୁ ଲାଇଟ୍ ଜଳିବ ଉପରେ, ସବୁ ଆକାଶରେ ସବୁ ଡିଜାଇନ ଗୁଡ଼ା ବନେଇବେ, ମସ୍ତ ଲାଗେ କିନ୍ତୁ ସେଇ ଜିନିଷଟା ହେଲା। ତ ସେ ଜିନିଷଟା ବି ଗୋଟେ ନୂଆ ଆଡ଼ ନଉଛି। ଆଉ ତ ଦେଖାଯାଉ ଏଥର ବାଲିଯାତ୍ରା କ'ଣ କ'ଣ ହଉଛି। ବାଲିଯାତ୍ରା ବ୍ଲଗ୍ସ ଓବିୟସଲି ଆସିବ ପୁରା ବାଲିଯାତ୍ରାର ସିରିଜ ପୁରା। ଆରେ ହାଉଲେ ହାଇ ମାରେ, ଏଡ଼େ ଜୋର କଣ ହାଇ ମାରନ୍ତି, ଲୋକ ଡରିଯିବେ।
ଚାଲ ଭାଇ।
ତମେ ଆସ ମ, ତମେ ଆସ।
ଆଉ ଗୋଟେ ଉତ୍ତର, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଅଛି। ଆଜ୍ଞା, ହେଲା, ସେ ଇଏଟା ନେଇକି ଆସ।
ପୁଣି ଆଉ କଣ?
ଅଛି ସୁମି ଅପା,
ହେଲା ଭାଇ,
ହେଲା।
ବଢ଼ିଆ ହେଇଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ Gold Dust unisex family salon, unisex family professional। ସେ ଯେତିକି ଲେଖିବାର ସବୁ ବ୍ୟାନର ଲେଖିଦେଇଛି। ଇଏ ହେଲା ମୋ ଶଳା, ହେଲା ଏଇ ଯେଉଁ ସାଲନ୍ର ଓନର। ପାଟି କ'ଣ ଖବର, କ'ଣ ଖବର ଆଗ କହ ଆଗ।
ଭାଇ କରୁଛ ଭାଇ, କଷ ଚାଲିଛି। ଆଉ ଯାହା ତମେ ଦେଖୁଛ ଏଇଟା ତ ଚାଲିଛି।
ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ ଅନେକ ଅନେକ ଅଭିନନ୍ଦନ, କଂଗ୍ରାଚୁଲେସନ୍ ଫର୍ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କଲୁ।
ଧନ୍ୟବାଦ ଭାଇ।
ତ ଜିନିଷଟା ତ ମୋତେ ଖାଲି କହ, କେତେ କ'ଣ କ'ଣ ସବୁ ଫିଚର୍ ଅଛି, ମାନେ କ'ଣ କ'ଣ ସବୁ ସର୍ଭିସ୍ କ'ଣ ସବୁ ପାଇପାରିବେ?
ଭାଇ, ଆସ ଯିବା ଭିତରକୁ। ଭାଇ, ଫାର୍ଷ୍ଟ ଜିନିଷ ହଉଛି ଆମ ମେଲ୍ସ ମାନଙ୍କର ଅଛି, ଫିମେଲ ମାନଙ୍କର ଅଛି। ଆଉ ସ୍ପେସିଫିକାଲି ଆମେ ମସାଜ ବି ରଖିଛୁ। ହାଇଡ୍ରା ଫେସିଆଲ ବି ଆସି କରେଇ ପାରିବେ, ସ୍ପା ହେଇପାରିବ।
ଆଚ୍ଛା।
ଆଜି ଫାର୍ଷ୍ଟ ଦିନ ଦେଖୁଛ, କଚାକଚ ଲୋକ ଅଛନ୍ତି, ଆହୁରି ଆସିବେ। ତମେ ଆଇଛ ମାନେ ଆହୁରି ଲୋକ ଆସିବେ, ହେଲା।
ଭାଇ, ଓକେ।
ଆଉ ସବୁ ଯାକ ପ୍ରଫେସନାଲ୍ସ ମାନେ ଅଛନ୍ତି। ଆଉ ପ୍ରଫେସନାଲ ବୋଲିକି ଯୋଉ ଭାବନ୍ତି ହାଇ ପ୍ରାଇସ୍ ହେଇଯିବ, ଆମର ସେ ହାଇ ପ୍ରାଇସ୍ ରହିବନି ଭାଇ, ପକେଟ ଫ୍ରେଣ୍ଡଲି।
ଆଚ୍ଛା,
ଆମେ ମିଡିଲ କ୍ଲାସ ଲୋକ, ତ ସମସ୍ତେ ଆସିପାରିବେ। ଜାଗା ବଡ ଦେଖୁଛ, ଲାଇଟ୍ ବଡ ଦେଖୁଛ, ବଟ୍ ପ୍ରାଇସିଂ ପୁରା ଚକାଚକ ରହିବ ତମ ହିସାବରେ। ଆଉ ଭାଇ, ଚାରିଟା କାଉଣ୍ଟର ଆମର ଏଇଠି ରହିଗଲା ଏଇଠି ବସିବା ପାଇଁ।
ଓକେ।
ଏ ମଝି ଲାଇଟ୍ ଦିଅ, ଏଇଠି ଲାଇଟ୍ ଦିଆ ହେଇନି।
ଆରେ ହଁ, ମଝି ଲାଇଟ୍ ଦେଇନାହାନ୍ତି।
ମଝି ଲାଇଟ୍ ଦିଅ ସେପଟେ। ଏଇ ଆଇଲା ଭାଇ, ଲାଇଟ୍ ଆଇଲା, ଲାଇଟ୍
ଓପନିଂ ଦିନ ତ ଏ ଲାଇଟ୍ ହେଲା ନା, ଆମେ ସବୁ ଯୋଡ଼ିଦେବୁ ହେଲା।
ଆଇଲା। ଆଉ ଭାଇ, ଏଠି ସେଲ୍ଫି ପଏଣ୍ଟ ବନେଇଛି, ଆସିବ ସବୁ ଫଟୋ ଉଠେଇବା, ହେଲା।
ଆଚ୍ଛା, ମାନେ କାନ୍ଥ ସହିତ ଉଠେଇବ।
ନାଇଁ, କାନ୍ଥ ନୁହଁ, ଏଠି ଯୋଉ ମଝିରେ ଲଗେଇଛି ଆ ସହିତ ଉଠେଇବା, ହେଲା।
ଓକେ, ତାପରେ?
ଆଉ ସାମ୍ପୁ ଷ୍ଟେସନ,
ଆଚ୍ଛା, ଯୋଉଠି ହେୟାର ୱାଶ ଫେୟାର ୱାଶ।
ପେଡିକ୍योର, ମ୍ୟାନିକ୍योର ସବୁ, ହେୟାର ୱାଶ, ଆଉ ଓଲଟା ହେଇକି ବି ଯୋଉଟା ମସାଜ ବି ନବାର ଅଛି ସେଇଟା।
ଓକେ, କ'ଣଟା ଉଲ୍ଟା ହେଇକି?
ଆରେ ନାଇଁ, ଛାଡ଼, କହିବିନି ପରେ। ଆଉ ଏପଟ ସାଇଡ ଆମର,
ଉଲ୍ଟା ହେଇକି। ଚାଲ,
ଆରେ ଟିକେ ସାଇଡ ଦେଇଦିଅ। ଏଇଟା ବ୍ରାଇଡାଲ ରୁମ୍,
ମସ୍ତ କରିଛି। ଆଉ ଏଇଟା ବ୍ରାଇଡାଲ ରୁମ୍।
ଏଇଟା ଆମର ବ୍ରାଇଡାଲ ରୁମ୍। ଭାଇ, ଆସିବ ଯିଏ ମାନେ ଯିଏ ବୋହୂ ହବା ପାଇଁ, ବ୍ରାଇଡାଲ ପ୍ଲସ୍ ବ୍ରାଇଡମେଡ୍ ଦି ଜଣ ପାଇଁ ଆମର ଅଛି।
ଓକେ,
ତ ଆସିକି ଏଠି ବି ସେମାନେ ଆରାମସେ ସର୍ଭିସ ନେଇପାରିବେ। ପ୍ରାଇସ୍ ବହୁତ ରୁମ୍ରେ ହିଁ ପୁରା ସୁନ୍ଦର ହେଇକି ବାହାରିବେ।
ହେଇକି ପୁରା ସୁନ୍ଦର ହେଇକି ଘରୁ ରୁମ୍ରୁ ବାହାରିବି ଆଉ ନାଇଁ? ଠିକ୍, ବଢ଼ିଆ।
ଆଉ ଏଇଟା ଭାଇ ଆମ ବ୍ରାଇଡାଲ ରୁମ୍ ସ୍ପେସିଫିକାଲି।
ଓକେ,
ତାପରେ ସେପଟ ସାଇଡ ଭାଇ ଆମର ପ୍ରାଇଭେଟ କ୍ୟାବିନ ମସାଜ ପାଇଁକି।
ଆଚ୍ଛା,
ଏଇଠି ଭାଇ ଆସି ସେ ମସାଜ ନେଇପାରିବେ।
ତ ମସାଜର ବି ସୁବିଧା ଅଛି।
ମସାଜର ବି ମେଲ୍ ଫିମେଲ ବୋଥଙ୍କ ସୁବିଧା ଅଛି ମସାଜ ପାଇଁକି।
ଓକେ, ଆଚ୍ଛା,
ମେଲ୍ କୁ ମେଲ୍, ଫିମେଲ କୁ ଫିମେଲ, କ୍ରସ୍ ନାହିଁ।
ହଁ, ନାଇଁ, ଥାଇଲାଣ୍ଡ ସିଷ୍ଟମ ନାହିଁ ଆଉ।
ନାଇଁ, କଟକ ଭାଇ ଆମେ କଟିକିଆ।
ଚାଲ,
ମେଲ୍ କୁ ମେଲ୍, ଫିମେଲ କୁ ଫିମେଲ ମସାଜ ବୁକ୍ କରିପାରିବେ। ପ୍ଲସ୍ ଆମେ ଏଥିରେ କପିଂ, ଟାଟୁ ବହୁତ ଜଲ୍ଦି ଆଡ୍ କରିବାକୁ ଯାଉଛୁ। କପିଂ ଫାର୍ଷ୍ଟ ୱିକ୍ ରୁ ଚାଲୁ ହେଇଯିବ।
ଆଚ୍ଛା, ହେଲା ଆଉ।
ଠିକ ଅଛି ଭାଇ।
ଓକେ, ତ ଜିନିଷ ତ ସବୁ ଦେଖିଲି, ସବୁ ସର୍ଭିସ୍ କଥା ବୁଝିଲି, ସବୁ ଶୁଣିଲି। ମୋତେ ଗୋଟେ କଥା କହ, ଆମର ଓଡ଼ିଆ ମାନେ ଫ୍ୟାମିଲି ହେଲେ କେମିତି କ'ଣ ସ୍ପେଶାଲ କିଛି ଅଛି ନା ନାହିଁ? ନହେଲେ ମୁଁ ଡାକିବିନି ଭାଇ।
ଭାଇ, ନାଇଁ, ଡାକିବ ନା।
ଆଉ ତାହେଲେ?
ଓଡ଼ିଆ ଭାଇନା ଫ୍ୟାମିଲିରୁ ଆମର ଯିଏ ବି ଆସିବେ, ଆମ ଫ୍ୟାମିଲିରୁ ଯିଏ ବି ଆସିବେ, ସମସ୍ତଙ୍କ ଲାଗି ସ୍ପେସିଫିକ 15% ଅଫ୍ ରହିବ ଯେବେ ବି ଆସନ୍ତୁ ଇୟର ଲଙ୍ଗ।
ଓକେ,
ଆଣ୍ଡ ତା ସହିତ ଯଦି ସିଏ ଆମର 5000 ରୁପିଜରୁ ଉପରେ କରୁଛନ୍ତି କୌଣସି ବି ସର୍ଭିସ, ତ ମେମ୍ବରସିପ ବି ଭାଇ 6 ମାସର ଫ୍ରି ଦେବି।
ଆଚ୍ଛା,
ଆଉ କଣ କହୁଛ କୁହ?
ଏତେ ବେନିଫିଟ୍ ଅଛି।
15% ବି ଦେବି, ମେମ୍ବରସିପ କାର୍ଡ 6 ମାସିଆ ପାଇଁ ଦେବି।
ହଁ,
ଆଉ ଯୋଉ 6 ମାସ ଦେବି, ପାଞ୍ଚ ଜଣ ଭାଇ ୟୁଜ କରିବେ। ଗୋଟାଏ କାର୍ଡକୁ ପାଞ୍ଚ ଜଣ ୟୁଜ କରିପାରିବେ। କିନ୍ତୁ କଣ୍ଡିସନ ନାଁ ଲେଖେଇକି ଯିବ, କିଏ ୟୁଜ କରିବ।
ନା
କାହାର ପାଞ୍ଚ ଜଣଙ୍କୁ ୟୁଜ କରିବାକୁ ଦେଇ 5000ରେ ଯିଏ ବି ଡିଲ୍ କରିବେ 5000 ଟଙ୍କାର ସର୍ଭିସ, ମେମ୍ବରସିପ କାର୍ଡ 6 ମାସ ପାଇଁ କି ପାଞ୍ଚ ଜଣଙ୍କର ଫ୍ରି।
ତ
ଆଉ ସ୍ପେସିଫିକାଲି ତମ ନାଁ ଯିଏ କହିକି ଆସିବେ, ତାଙ୍କ ଲାଗି 15%ର ସ୍ପେଶାଲ ଡିସକାଉଣ୍ଟ, ହେଲା।
ହେଲା ଆଉ, ସେତିକି ଦରକାର। ଆଉ ତ ଭାଇମାନେ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ, ମାନେ ବଢ଼ିଆ ଇଣ୍ଟେରିୟର କରିଛି, ସବୁ ମସ୍ତ ଅଛି। ପ୍ରାଇସିଂ ଆମର ଯେମିତି କହିଲୁ ନର୍ମାଲ ସବୁ ବଢ଼ିଆ ରେଟ୍ ଅଛି ତ?
ଭାଇ, ପ୍ରାଇସିଂ କହୁଛି ବା, ତମେ ନର୍ମାଲ ଯୋଉଠିକି ଯାଉଛ।
ଆଉ ଯେତେ ସୋ ସା କରୁଛୁ ବୋଲି ଅଧିକା ପଇସା ନେଲେ ଭାଇ ମୁଁ ମନା କରିଦେବି।
ନାଇଁ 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 ଭାଇ, ଜିଏସଟି କିଛି ହିଡେନ୍ ଚାର୍ଜେସ୍ ନାହିଁ, କିଛି ନାହିଁ।
କିଛି ନାହିଁ ତ?
ଯାହା ତମକୁ ଦେଖେଇଲି ସେଇଆ ହିଁ ରହିବ। ଆଉ ଓପନିଂ ରେ ଭାଇ ଆସିଛ, ତମ କଥାରେ କି 15% ଅଫ୍ ବି ଦେବି ମୁଁ।
ଠିକ୍,
ସେ ଯେବେ ବି ଆସିବେ, ଅଫର ଚାଲୁ ନ ଚାଲୁ, ତାହେଲେ 15% ଅଫ୍ ମୁଁ ନିଶ୍ଚିତ ଦେବି।
ଆଚ୍ଛା, ହେଲା, ଠିକ୍ ଅଛି। ଓକେ, ତ ବର୍ତ୍ତମାନ ଖାଲି ଓଭରାଲି ମୁଁ ଯଦି କହିବ ପ୍ରାଇସ୍ ଲିଷ୍ଟଟା,
ଏଇଟା ଭାଇ କେବଳ ଆଜି ପାଇଁ କି ଆମେ ଅଫର ଦେଇଛୁ, ଦେଖ, କେବଳ ଆଜି ପାଇଁ।
ଏଇ ପ୍ରାଇସ୍ଟା ଖାଲି ଆଜି ପାଇଁ?
ଆଉ ଯଦି ତମେ କହିବ, ଯେବେ ବି ଆସିବେ ୱାନ୍ ମନ୍ଥ ଭିତରେ ଏଇ ପ୍ରାଇସିଂ ରେ ଦେବି।
ଆଚ୍ଛା, ଆଚ୍ଛା, ତାପରେ ଆଇଲେ ସବୁଥିରେ ବଢ଼େଇ ଦେବୁ।
ଆଉ ତାପରେ ସବୁ 50% ଅଫ୍ ରେ ଦେଇଛି ଆଜି।
ଓ, ଏଇଟା ସବୁ ଅଲରେଡ଼ି ଅଫ୍ ଅଛି
ଆରେ ଭାଇ, ଚୁଟି କାଟି, ହେୟାର ସେଟିଂ ଟୋଟାଲ 500 ଟଙ୍କା ଭିତରେ ପାଞ୍ଚଟା ଆଇଟମ ପୁଅ ମାନଙ୍କର ଅଛି। କିଏ ଦଉଛି ଭାଇ କଟକରେ?
ନା? ସେଇଟା ବି ଠିକ୍ କଥା। ଆଚ୍ଛା, ତ ପ୍ରାଇସିଂ ଦେଖିପାରୁଥିବେ କେମିତି କ'ଣ ଅଛି, ବଢ଼ିଆ ଅଛି। ତ ଆପଣମାନେ ଆସନ୍ତୁ ଡେଫିନେଟଲି,
ପଛରେ କିଛି ନାହିଁ, ଏତିକିରେ କାଫି ଅଛି।
ତ ଆପଣମାନେ ଆସନ୍ତୁ ଡେଫିନେଟଲି, ମସ୍ତ ସର୍ଭିସ୍ ନେଇକି ଯାଆନ୍ତୁ। ଆଉ ଓକେ, ତ ଆଡ୍ରେସ୍ ଯଦି ପ୍ରପର୍ ମୁଁ ଲୋକେସନ୍ କହିବି, ମାଛୁଆ ବଜାର ପେଟ୍ରୋଲ ଟାଙ୍କି ଅଛି ଏପଟେ, ସେଠୁ ଆସିବେ। ଏପଟେ ଯେଉଁ ଅଛି କ୍ୟାରେଟ୍ ଲେନ୍, କ୍ୟାରେଟ୍ ଲେନ୍ର ସାଇଡ଼୍ରେ ହିଁ ଫର୍ଷ୍ଟ ଫ୍ଲୋର୍। ଆଉ ସେ ସାମ୍ନାରେ ଚାନ୍ଦି ଭଣ୍ଡାର ଅଛି,
ଏଇଟା ଭାଇ ଚାନ୍ଦି
ସାମ୍ନାରେ ଚାନ୍ଦି ଭଣ୍ଡାର ଅଛି, ଚାନ୍ଦି ଭଣ୍ଡାର ସାମ୍ନାରେ ହିଁ ଫର୍ଷ୍ଟ ଫ୍ଲୋର୍ ସିଡ଼ି ଅଛି, ସେଇଠୁ ଆସିବେ, ସିଧା ଯିବେ।
ସେପଟ ଯିବା ପାଇଁ।
ଆଉ
ଲିଫ୍ଟରେ ପଳେଇ ଆସିବା।
ହଁ, ଗୋଟେ ମହଲା ତ ଲିଫ୍ଟ, କ'ଣ କହିବ। ଆଉ ଭାଇ, ସବୁଠୁ ଭଲ ହେଲା ଭାଇ, ପାର୍କିଂର ସଲିଡ୍ ସୁବିଧା ଅଛି। ପାର୍କିଂ ଯେମିତି କଟକରେ ପାର୍କିଂର ବହୁତ ଅସୁବିଧା ଥାଏ, କିନ୍ତୁ ଏଠି ଭାଇ ହେଭି ପାର୍କିଂ ଅଛି ହେଲା। ଆରାମସେ ଯିଏ ଯେଉଁ କାର୍ ଫାର୍ ଯିଏ ଯାହା ନେଇକି ଆସ, ଆରାମସେ ଜାଗା ହେବ, ପାର୍କିଂର ଟେନସନ୍ ନାହିଁ। ଓକେ, ତ ବର୍ତ୍ତମାନ ସାଇନ୍ ବୋର୍ଡ଼ ଆସିଗଲା। ପୁରା ଚାଙ୍ଗା ଲାଗୁଛି, ନାଇସ୍। ପୁରା ଫ୍ରେମ୍ ପୁରା ସବୁ ନୂଆ ନୂଆ ତ ପୁରା ଟୋଟାଲ୍ ହେଲା। ଆଉ ପୁରୁଣାଟା ସେମିତି ଟଙ୍ଗା ହେଇଛି, ପୁରା ପୁରୁଣାଟା ରଷ୍ଟ ହେଇଥିଲା ବୋଲି ତ ପୁରୁଣାଟା ଆମେ ସେ କବାଡ଼ି ବାଲାକୁ ଦେଇଦେବୁ। ନୂଆଟା ପୁରା ନୂଆ ହେଇକି ଆଇଲା। ତା ବୋର୍ଡ଼ ଫୋର୍ଡ଼ ସବୁ ନୂଆ, ତା ଫ୍ରେମ୍ ସବୁ ନୂଆ, ପୁରୁଣାଟା ତା ଟଙ୍ଗା ହେଇଛି ଆଉ। ଓକେ, ତ ବର୍ତ୍ତମାନ ଆମର ତଳ ସବୁ ସାଇନ୍ ବୋର୍ଡ଼ ଫାଇନ୍ ବୋର୍ଡ଼ ସବୁ ଲାଗିଗଲା। ଆଉ ଏଇଟା ହେଉଛି ଆମର ସେକେଣ୍ଡ ଫ୍ଲୋର୍, ଯେଉଁଟା ଲାଷ୍ଟ ଇୟର୍ ନା ଅଲମୋଷ୍ଟ 2 ବର୍ଷ ହେବ ଓପନିଂ ହେଇଛି। ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍ଟା। ତ ବର୍ତ୍ତମାନ ଦେଖାଉଛି ଆମର ଯେହେତୁ ବାଲିଯାତ୍ରା ଟାଇମ୍ରେ ବାଲିଯାତ୍ରାର କଷ୍ଟମର ବହୁତ ଆସନ୍ତି ହେଲା। ନର୍ମାଲି ଆମର ଏଇଟା ହେଉଛି ମେଡ଼ିକାଲ ପାଖରେ, ମେଡ଼ିକାଲ ପେସେଣ୍ଟ ତ ଆସନ୍ତି ଆସନ୍ତି, କିନ୍ତୁ ବାଲିଯାତ୍ରା ଟାଇମ୍ରେ ଭାଇ ଭରା କଷ୍ଟମର ଆସନ୍ତି, ଯେଉଁ ବାଲିଯାତ୍ରା ଟାଇମ୍ରେ ବାଲିଯାତ୍ରା ବୁଲିବା ପାଇଁ, ତା ସହିତ ରୁମ୍ରେ ରହିବେ। ତ ବର୍ତ୍ତମାନ ମୁଁ ଅଲରେଡ଼ି ଲୋକମାନେ ରୁମ୍ ଦେଖିଛନ୍ତି, ଷ୍ଟିଲ୍ ମୁଁ ଆଉଥରେ ଦେଖାଇ ଦେଉଛି। ତ ରୁମ୍ ଆମର ସବୁ କେମିତି କ'ଣ ଅଛି, ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି 4 ବେଡ଼ରୁମ୍, ମାନେ ଡବଲ୍ ବେଡ଼୍ ଦୁଇଟା ଆଜିରେ ଅଛି, ଦେଖିପାରୁଥିବେ। ତ ଏମିତି ଡବଲ୍ ବେଡ଼୍ ରହିବ ଦୁଇଟା। ଏଇଟା ହେଉଛି ସବୁଠୁ ବଡ଼ ରୁମ୍। ତ ବହୁତ ଲୋକ ମାନଙ୍କର ଜଏଣ୍ଟ ଫ୍ୟାମିଲି, ପୁରା ଫ୍ୟାମିଲି ପୁରା ଆଣନ୍ତି, ପୁରା 8-9 ଖଣ୍ଡେ ଆଣନ୍ତି, ତାଙ୍କ ପାଇଁ ଏଇଟା ହେଉଛି ପୁରା ହେଭି ବଡ଼ ସାଇଜ୍ ରୁମ୍ ଅଛି। ଡବଲ୍ ବେଡ଼୍ ଦୁଇଟା ପଡ଼ିଛି, ଚେୟାର ଗୋଟେ ଅଛି। ଆମର ଯେହେତୁ ଏଇଟା ମେଡ଼ିକାଲ ପାଖରେ, ତ ଏଠି ପ୍ରାୟ କୌଣସି ରୁମ୍ରେ ଆମେ ଏସି କି ଟିଭି ଫିଭି କିଛି ରଖିନୁ। ଯେତେବେଳେ ଷ୍ଟାର୍ଟିଂ ବେଳେ ଆମେ ରଖିଥିଲୁ, କିନ୍ତୁ ସବୁବେଳେ ଲୋକ ଆସିଲେ କହିବେ ଆମକୁ କମ୍ ରେଟ୍ରେ ରୁମ୍ ଦିଅ, କମ୍ ରେଟ୍ରେ ରୁମ୍ ଦିଅ। ତ କମ୍ ରେଟ୍ରେ ରୁମ୍ରେ ଆମେ ଏସି ଟିଭି ସବୁ ଆଡ଼୍ କଲେ ରୁମ୍ ପ୍ରାଇସ୍ ଯାହା ବି ହେଲେ 1800 1500 ପାଖାପାଖି ହେଇଯିବ। ତ ଲୋକ କହୁଛନ୍ତି ଆମକୁ 400 ଟଙ୍କା 500 ଟଙ୍କା ରୁମ୍ ଦିଅ। ତ ସେଥିପାଇଁ ଆମେ ଟୋଟାଲ୍ ମୂଳରୁ ଯେତିକି ଏସି ଫେସି ଲଗେଇଥିଲୁ ତାକୁ ସବୁ କାଢ଼ିକି ନେଇକି ଆମ ଘରେ ସବୁ ଲଗେଇଦେଲୁ। ଆଉ କ'ଣ କରିବେ, ଏଠି ପଡ଼ି ପଡ଼ି ଲସ୍ ହେବା ଅପେକ୍ଷା ତ ତାକୁ ନେଇ ସବୁ ଘରେ ଲଗେଇଦେଲୁ। ତେଣୁ କୌଣସି ରୁମ୍ରେ ଆମର ଟିଭି ନାହିଁ କି ଏସି ନାହିଁ, ନର୍ମାଲ୍ ଖାଲି ଯେହେତୁ ଦେଖିପାରୁଥିବେ ସାମ୍ନାରେ ଆମର ଅଛି ବଡ଼ ମେଡ଼ିକାଲ ମେନ୍ ଗେଟ୍ ଅଛି, ତ ଡକ୍ଟର ପାଇଁ ଦେଖିବା ପାଇଁ ଲୋକମାନେ ବହୁତ ପେସେଣ୍ଟ ମାନେ ଆସନ୍ତି ବୋଲି ତ ସେମାନେ ରୁମ୍ରେ ଖାଲି ରୁହନ୍ତି, ଖାଲି ରାତିଟା ସ୍ପେଣ୍ଡ କରିବା ପାଇଁ, ବାକି ଦିନ ସାରା ସେମାନେ ହସ୍ପିଟାଲରେ ତାଙ୍କର କାମ ଦାମ ସାରନ୍ତି। ଇଏ ତ ଆମର ଦିବାକର ଭାଇ ଆମର ସବୁ ବୁଝାବୁଝି। ଦିବାକର, ଆମର ଡବଲ୍ ବେଡ଼୍ ଗୋଟେ ଦେଖେଇଲ, ଡବଲ୍ ବେଡ଼୍ ଗୋଟେ ଦେଖ। ତ ଏଇଟା ହେଉଛି ଆମର ଯେଉଁଟା ଦେଖିଲେ, ଏଇଟା ହେଉଛି 4 ବେଡ଼ରୁମ୍। ତ ଏମିତି କିଛି ରୁମ୍ ରହିବ। ଆଉ ସବୁତିକ ଆମର ରୁମ୍ ଯାହା ବି ଆପଣମାନେ ଦେଖୁଛନ୍ତି ସବୁ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ହେଲା। ଗୋଟେ ସାଇଡ଼୍ରେ ବଡ଼ ରୁମ୍ ଯେଉଁଟା ଅଛି, ଲାଟ୍ରିନ୍ ଗୋଟେ ସାଇଡ଼୍ରେ ରହିବ, ବାଥରୁମ୍ ଗୋଟେ ସାଇଡ଼୍ରେ ରହିବ, ସବୁତିକ ଆଟାଚ୍ ହେଲା। ଏମିତି ଯେଉଁ ଗୋଟେ ଗୋଟେ ଜାଗା ଦେଖିଥିବେ ରୁମ୍ ଅଧିକା କରିଦେଇଥିବେ, ଆଟାଚ୍ କେଉଁଥରେ ନଥିବ, ସବୁ ମାନେ ଯେଉଁଟା କ'ଣ କମନ୍ ଆଟାଚ୍ କମନ୍ ଲାଟ୍ରିନ୍ ବାଥରୁମ୍ ଥିବ, ସେ ଗୋଟେ ଲାଟ୍ରିନ୍ ବାଥରୁମ୍ ସମସ୍ତେ ଯିବେ। ଆମର ସେ ସିଷ୍ଟମ୍ ନାହିଁ। ଇଭେନ୍ ସିଙ୍ଗିଲ୍ ବେଡ଼୍ ବି ଆମେ ରଖୁଛୁ, ଆମର ସବୁତିକ ହେଉଛି ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଚାଲନ୍ତୁ ଦେଖାଉଛି। ତ ଏଇ ଫ୍ଲୋରରେ ଆମର ଟୋଟାଲ୍ ଅଛି 20ଟା ରୁମ୍ ହେଲା। ସବୁ ରୁମ୍ ଏବେ ବର୍ତ୍ତମାନ ଟୋଟାଲ୍ ସବୁ ରୁମ୍ ଫୁଲ୍ ଅଛି, ସବୁ ରୁମ୍ରେ ଲୋକ ଅଛନ୍ତି ପୁରା। ଆଉ ବାଲିଯାତ୍ରା ଟାଇମ୍ରେ ତ ସବୁବେଳେ ସବୁବେଳେ ପ୍ୟାକ୍ ହିଁ ରହେ ପୁରା। ଆଉ ତ ଏଇଟା ହେଉଛି ଆମର ଗୋଟେ ଡବଲ୍ ବେଡ଼ରୁମ୍, ଦେଖିପାରୁଥିବେ। ଏପଟେ ବି ବାଲକୋନି ସୁବିଧା ଅଛି, ଡବଲ୍ ବେଡ଼୍ ଯେମିତି ପଡ଼ିବା କଥା ପଡ଼ିଛି, ଚେୟାର ଗୋଟେ ଅଛି, ଟିଭି ଗୋଟେ ଅଛି। ଏକ୍ସଟ୍ରା ଫ୍ୟାସିଲିଟି କିଛି ଆମେ ଆଡ଼୍ କରୁନୁ, କାରଣ ଆଡ଼୍ କଲେ ପ୍ରାଇସ୍ ଅଧିକା ହେଇଯିବ। ଯେହେତୁ ଏଠି ଲୋକମାନେ ସବୁବେଳେ ଭାଇ କମ୍ ରେଟ୍ରେ ଲୋକ ଚାହାନ୍ତି ଆମକୁ କମ୍ ରେଟ୍ରେ ରୁମ୍ ଦରକାର, ତ ସେଥିପାଇଁ ଏତିକି ଫିଚର୍ସ ହିଁ ଆମେ ଦେଉଛୁ, ବେଶୀ କିଛି ଜିନିଷ ଦେଉନୁ। ଯେମିତି ଫ୍ୟାନ୍ସି ହୋଟେଲ ମାନଙ୍କରେ ହେଲା ସବୁ ବଡ଼ ବଡ଼ ଟିଭି ଫିଭି ଆମେ ସେ ଦେଇକି ସେ 2000 ବା 2500 ନେବେ, ଆମେ ସେଗୁଡ଼ା ନ ଦେଇକି ଆମର 500 700 ଭିତରେ ଆମର ରୁମ୍ର ପ୍ରାଇସିଂ ରହୁଛି, ସେମିତି ରହୁଛି। ତ ବର୍ତ୍ତମାନ ଦେଖିପାରୁଥିଲେ ଏଇଟା ହେଉଛି ଆମର ଡବଲ୍ ବେଡ଼ରୁମ୍। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଦେଖେଇଥିଲି ଆମର ବଡ଼ ସାଇଜ୍ର ଡବଲ୍ ବେଡ଼ରୁମ୍, ଏବେ ଆପଣଙ୍କୁ ଗୋଟେ ତାଠୁ ଛୋଟ ସାଇଜ୍ ଦେଖାଉଛି ଡବଲ୍ ବେଡ଼ରୁମ୍। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଛୋଟ ସାଇଜ୍ର ଡବଲ୍ ବେଡ଼ରୁମ୍। ଏଇଟା ହେଉଛି ସେମିତି କେବଳ ସିଙ୍ଗିଲ୍ ରୁମ୍, ଡବଲ୍ ବେଡ଼ରୁମ୍, ତା ଦେହରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଏମିତି ପୁରା ଅଛି। ନର୍ମାଲ୍ ଯେମିତି ଆମର ଯେମିତି ଚେୟାର ଆଉ ଟିପୋ ଦେଉଛୁ ସେତିକି। ଏଇଟା ହେଉଛି ଆମର ଲଜ୍ର ସାମ୍ନା ପଟଟା, ଗେଷ୍ଟ ହାଉସ୍ ସାମ୍ନା ପଟ ହେଲା। ତ ସାମ୍ନାରେ ଏମିତି ବାଲକୋନି ରହିବ, ଯିଏ ଧର ଲୁଗା ଫୁଗା ଶୁଖେଇବେ ତାଙ୍କର ଏଇଠି ସବୁ ସୁବିଧା ଅଛି। ଆଉ ତ ସାମ୍ନାର ଭ୍ୟୁ କିଛି ଏମିତି ରହିବ, କାରଣ ଏଇଟା ତ ଆମର କେଉଁ ମାନେ ଟୁରିଷ୍ଟ ପ୍ଲେସ୍ ନୁହେଁ ନା ଗୋଟେ କେଉଁ ସାମ୍ନାରେ ବିଚ୍ ହାଉସ୍ ବାଲା ବିଚ୍ ଭ୍ୟୁ ବାଲା ରୁମ୍ ରଖିବୁ। ତ ନର୍ମାଲ୍ ଯାହା ଯେମିତି ସୁବିଧା ଅଛି ଏଇଆ ଅଛି। ଆଉ ତ ଏଇଟା ହେଉଛି ଆମର ସେଇ ଡବଲ୍ ବେଡ଼ରୁମ୍। ଓକେ, ତ ବର୍ତ୍ତମାନ ଆପଣ ତ ଦେଖିଲେ ସବୁ ରୁମ୍ ଗୁଡ଼ା ଯେମିତି ମୁଁ ଦେଖେଇଦେଲି।
ବର୍ତ୍ତମାନ ଲାଷ୍ଟ ଭିଡ଼ିଓରେ ଆମର ଗୋଟେ ଯେଉଁ ଯେମିତି ଲେଖା ହେଇଥିଲା ଯେ କ'ଣ କ୍ୟାମେରା ଲାଗିଛି ଗୋଟେ, ହଁ, ଏଇଟା ହେଉଛି ଆମର ଲଜ୍ର ଥର୍ଡ଼ ଫ୍ଲୋର୍, ଯେଉଁଟା ଆମର ହେବାର ଥିଲା, କହୁଥିଲି କ୍ୱାର୍ଟର ଭଳିଆ ଆମର ହେବ। ତ ରୁମ୍ର ସବୁ ଯେଉଁ ଯେଉଁ ଜାଗାରେ କାନ୍ଥ ହେବ ସେ ଜାଗାରେ ସବୁ ଲେଆଉଟ୍ କରାହେଇଯାଇଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ସୁଦ୍ଧା ଏପଟ ପୁରା ସେଟଅପ୍ ହେଉଛି ଏଇଆ। ଲାଇଟ୍ଟା ପଡ଼ୁଛି ବୋଲି ଏପଟେ ଦେଖ ଲେନ୍ସ ଫ୍ଲେୟାର ପଡ଼ୁଛି, ଦେଖୁଛ? ଏଟା କ'ଣ ଲେନ୍ସ ବାହାରି ଯାଇଛି ନା କ'ଣ ହେଇଛି କେଜାଣି? ହଁ, ଲେନ୍ସ ଫ୍ଲେୟାର ପଡ଼ୁଛି ଦେଖ ଏଇଠି, ଠିକ୍ ଅଛି। ତ ଏଇଟା ହେଉଛି ଆମର ସାମ୍ନାର ଭ୍ୟୁ। ଟିକେ ଟିକେ ବେଳେବେଳେ ଟିକେ ଟ୍ରାଫିକ୍ ଜାମ୍ ହେଇଯାଏ, ଆଉ କ'ଣ କରିବା, ଯେହେତୁ ଟିକେ ମେଡ଼ିକାଲ ଜାଗା, ତେଣୁ ଟିକେ ଟିକେ ଟ୍ରାଫିକ୍ ଜାମ୍ ସବୁବେଳେ ହେଇଯାଏ। ତ ଏଇ ଯେଉଁ କାମଟା ଯେଉଁ ଆମର ଚାଲିଥିଲା ବର୍ତ୍ତମାନ ଟିକେ ବନ୍ଦ ଅଛି। କ'ଣ ପାଇଁ? କାରଣ ଆମର ଯେଉଁ ନୂଆ ଇଟା ଯେଉଁ ଆସିବ, ଯେଉଁ ଇଟା ଭାଟିରୁ, ବର୍ତ୍ତମାନ ନୂଆ ଇଟା କିଛି ବାହାରିନି ହେଲା। ତ ବର୍ତ୍ତମାନ ନୂଆ ଇଟା ବାହାରିବାକୁ ଲାଗିବ ଆହୁରି 15-20 ଦିନ ଲାଗିବ। ତ ଆମେ ୱେଟ୍ କରୁଛୁ ଏକାଥର ନୂଆ ଇଟା ଫାଷ୍ଟ ଯେଉଁ ଲଟ୍ରୁ ବାହାରିବ। ଗୋଟେ ଇଟା ଥାଏ, ତାକୁ କୁହନ୍ତି ଏକ ନମ୍ବର ଇଟା ବା ଝାମା ଇଟା। ଝାମା ଇଟା ମାନେ ସେ ଇଟାଟା ଏତେ ଷ୍ଟ୍ରଙ୍ଗ, ସେ ଇଟାଟା ପୋଡ଼ି ପୋଡ଼ି ପୁରା କଳା ହେଇଯାଇଥାଏ। ସେ ଦୁଇଟା ଇଟା ଯଦି ବାଡ଼େଇବ ଲୁହା ଭଳିଆ ଟଙ୍ଗ ଟଙ୍ଗ ସାଉଣ୍ଡ ହୁଏ। ତ ଆମେ ୱେଟ୍ କରୁଛୁ ସେଇ ଇଟାଟା ଯେତେବେଳେ ବାହାରିବ ତାପରେ ଆମେ କାମ ଷ୍ଟାର୍ଟ କରିବୁ। ଆଉ 15-20 ଦିନ ମାସ ଭିତରେ ବାହାରିଯିବ ସେ ଇଟା, ତାପରେ ଇଟା ଏକାଥରେ ମଗେଇକି କାମ ଷ୍ଟାର୍ଟ କରିବୁ। ଆଉ ତ ଏହା ହେଲା ଆମର ଲଜ୍ର ଯାହା ବି ମୁଁ ରୁମ୍ର ସବୁ ଦେଖେଇଦେଲି। ପ୍ରାଇସିଂ ଆମର ଯେମିତି ଯଦି ବହୁତ ଲୋକ ପଚାରିବେ ଯେ ରୁମ୍ର ରେଣ୍ଟ କ'ଣ, ତ ଆମର ସିଙ୍ଗିଲ୍ ବେଡ଼୍ ଷ୍ଟାର୍ଟ ହେଇଯାଉଛି 400 ଟଙ୍କାରୁ। ସିଙ୍ଗିଲ୍ ବେଡ଼୍ ଚାର୍ଜ ହେଉଛି 400 ଟଙ୍କାରୁ, ଏକ୍ସଟ୍ରା ପର୍ସନ୍ ପର୍ ହେଡ଼୍ 100 ଟଙ୍କା ହେଲା। 400 ଟଙ୍କାରୁ ସିଙ୍ଗିଲ୍ ବେଡ଼୍ ପର୍ ପର୍ସନ୍ରୁ ଷ୍ଟାର୍ଟ ହେଉଛି। ତାପରେ ସେଇଠୁ ନେଇକି ରୁମ୍ ଅଲମୋଷ୍ଟ 1400 ଟଙ୍କା ଯାଏ ଅଛି। ଯେଉଁଟା ଫୋର୍ ବେଡ଼ରୁମ୍ ଦେଖିଲେ ସେଇଟା 1400 1200 ପାଖାପାଖି ପଡ଼ିବ। ଏକ୍ସଟ୍ରା ପର୍ସନ୍ ଫିକ୍ସ ରେଟ୍ ଆମର ଏକ୍ସଟ୍ରା ପର୍ସନ୍ 100 ଟଙ୍କା। ଆଉ ଜାଣିଛି ଭିଡ଼ିଓ ତ ଯେମିତି ରୁମ୍ର ରିଲେଟେଡ଼୍ ଭିଡ଼ିଓ ପଡ଼ିଲେ ଲୋକ ତ କମେଣ୍ଟ କରିବେ, ଆଗରୁ ମୁଁ କହିଦେଉଛି କମେଣ୍ଟ କରିବା ଆଗରୁ, ଆମେ ସେ କପଲ୍ ଫପଲ୍ ସେ ସିଷ୍ଟମ୍ ଆମର ନାହିଁ, ନା ହିଁ ଆମର ଓୟୋ ସହିତ ଟାଇଅପ୍ ଅଛି। ଓୟୋ ଫୋୟୋ ଝାମେଲା ଆମର ରଖେ ଆମ ଏଣ୍ଟାୟାର ବିଲ୍ଡିଂରେ କେଉଁଠି ବି ଆମେ ଓୟୋ ବୋର୍ଡ଼ ମାରିନୁ କି ଓୟୋ ସହିତ ଆମର ଲିଙ୍କ୍ ହିଁ ନାହିଁ। ଓୟୋ ବାଲା ଆସନ୍ତି, ପିଣ୍ଡାରେ ବସି ବସି ଯାଆନ୍ତି। ତା ଓୟୋର ସିଷ୍ଟମ୍ ଭାଇ ବହୁତ ହି ବେକାର। ଆଉ ଓୟୋର ଇମେଜ୍ ତ ଯାହା ଅଛି ଆପଣ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। ତେଣୁ ଓୟୋର ଆମ ଲଜ୍ ବି ସର୍ଚ୍ଚ ବି କରିବେନି, ଅହଲ୍ୟା ଲଜ୍ କେଉଁଠି ବି ଆସିବନି ହେଲା। ତ ଏଇଆ ହେଉଛି ବର୍ତ୍ତମାନ ସିଷ୍ଟମ୍। ବାଲିଯାତ୍ରା ଟାଇମ୍ରେ ଆସନ୍ତୁ, ଚାଙ୍ଗା ରୁମ୍ରେ ରୁହନ୍ତୁ। ଏକାଥରେ ଏଇଠୁ ହିଁ ଆମର ଯେଉଁଠୁ ଆପଣ ଯଦି ରୁମ୍ ନେବେ, ଏଇଠୁ ଆଗ ଛକରୁ ଆମର ଅଟୋ ଫଟୋ ଯିବା ଷ୍ଟାର୍ଟ ହେଇଯିବ। ସେଇଠୁ ଆପଣ ବାଲିଯାତ୍ରା ଆରାମସେ ପାଖରେ ଯାଇ ବୁଲିକି ଆସିପାରିବେ। ତ ଯାହା ବି ହେଲେ ବାଲିଯାତ୍ରା ପାଇଁ ଟିକେ ଚାଲିବାକୁ ପଡ଼ିବ, କିନ୍ତୁ ବାଲିଯାତ୍ରା ପାଇଁ ସବୁଠୁ ବେଷ୍ଟ। ଆପଣ ବାଲିଯାତ୍ରା ବୁଲିବାଲିକି 10ଟା 11ଟା ବେଳୁ ଆସିବେ, ଆରାମସେ ଖିଆପିଆ ସାରିକି ରୁମ୍ରେ ରହିବେ, ଯାହା ଆପଣଙ୍କ ଇଚ୍ଛା। ଆଉ କିନ୍ତୁ ଆମର ବାଲିଯାତ୍ରା ଟାଇମ୍ରେ ବହୁତ ମାନେ କଷ୍ଟମର ଆସନ୍ତି, ଆମ ସବସ୍କ୍ରାଇବର ଭାଇ ଭଉଣୀ ବହୁତ ଆସନ୍ତି। ଆର ବର୍ଷ ବାଲିଯାତ୍ରା ସେମିତି ମାନେ ଟୋଟାଲ୍ ଯେତିକି ଲଜ୍ରେ ଆମ ଲୋକ ଥିଲେ ସବୁତିକ ଆମର ସବସ୍କ୍ରାଇବର ହେଲା। ଦେଖିକି ବହୁତ ଖୁସି ଲାଗେ, କାରଣ ଏଇଟା ଗୋଟାଏ ଟାଇମ୍ ଯେଉଁଟା ମାନେ ଅଲଗା ଟାଇମ୍ରେ ତ କେଉଁ ଲୋକ କେଉଁଠି କ'ଣ ବାଟରେ ଦେଖା ହୁଅନ୍ତି, କିନ୍ତୁ ବାଲିଯାତ୍ରା ଟାଇମ୍ରେ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜ କୁଆଡ଼ୁ କୁଆଡ଼ୁ ଲୋକମାନେ ସବୁ ଆସିଥାନ୍ତି। ତ ତାଙ୍କ ସହିତ ଦେଖା ହେବା ବି ମୋତେ ଭଲ ଲାଗେ, କଥାବାର୍ତ୍ତା କରିବାକୁ ଭଲ ଲାଗେ, ତ ଗୋଟେ ଇଣ୍ଟରାକ୍ସନ୍ ହୁଏ। ତ ସେଇଟା ଆପଣ ଯେଉଁମାନେ ଆସିବେ ବାଲିଯାତ୍ରା ଟାଇମ୍ରେ କଟକ ବାଲିଯାତ୍ରା ଦେଖିବା ସହିତ ମୋ ସହିତ ଟିକେ ଦେଖା ହେଇଯିବ। ଆମେ ଯେହେତୁ ଯାହା ଆମର ସବସ୍କ୍ରାଇବର ଭାଇ ମାନେ ମୁଁ ଭାଇ ସବସ୍କ୍ରାଇବରମାନଙ୍କୁ ଆମର ବହୁତ ଭଲ ପାଏ, କାରଣ ବର୍ତ୍ତମାନ ମୁଁ ଆଜି ଯାହା ବି ଅଛି କେବଳ ଆମ ସବସ୍କ୍ରାଇବର ଭାଇ ଭଉଣୀଙ୍କ ପାଇଁ। ସେମାନେ ଏତେ ଭଲ ପାଇବା ଦେଇଥିବାରୁ ଆଜି ଯାହା ବି ମୁଁ ଅଛି। ଆଉ ତ ଆପଣମାନଙ୍କ ପାଇଁ କୁଛ ବି ଆସନ୍ତୁ, ଯେଉଁ ପ୍ରାଇସ୍ରେ କିଛି ଟେନସନ୍ ନେବେନି, ଆସିବେ ଫୋନ୍ କରିବେ। ମୁଁ ଆମର ଯେଉଁ ପିଲା ଯିଏ ବି ଅଛନ୍ତି, ଷ୍ଟାଫ୍ ଯଦି ଅଛନ୍ତି, ସେମାନେ ମୋତେ ଫୋନ୍ କରିବେ, ମୁଁ କହିଦେବି ରେଟ୍ ଫେଟ୍ରେ ଆମର ଡିସକାଉଣ୍ଟ ଫିସକାଉଣ୍ଟ କରିଦେବି ହେଲା। ତ ଟେନସନ୍ ନାହିଁ, ଆଖି ବୁଜା ଆସନ୍ତୁ। ଅହଲ୍ୟା ଲଜ୍ ଆପଣଙ୍କ ପାଇଁ ସବୁବେଳେ ଖୋଲା ଅଛି। ତ ଦେଖା ହେବ ବାଲିଯାତ୍ରା ଟାଇମ୍ରେ। ଆଉ ଓକେ, ତ ବର୍ତ୍ତମାନ ଘରେ ଆସି ପହଞ୍ଚିଲୁ। ଟାଇମ୍ ହେଇଛି ବର୍ତ୍ତମାନ କେତେ, 5ଟା 6ଟା ଭଳିଆ ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୋର ୟୁଟ୍ୟୁବ୍ ଜର୍ଣ୍ଣି ଇତିହାସରେ ଫାର୍ଷ୍ଟ ଟାଇମ୍ ମୁଁ 5ଟା 6ଟା ବେଳୁ ବ୍ଲଗ୍ ଏଣ୍ଡ କରୁଛି ହେଲା। କାରଣ ଏବେ ଟିକେ ମେନ୍ ଚ୍ୟାନେଲରେ ଟିକେ ସୁଟ୍ ଟିକେ ବାକି ଅଛି, ତାପରେ ପୁରା ଫୁଲ୍ ଏଡ଼ିଟ୍ କରିବି, ଆଉ ଭିଡ଼ିଓଟା ଟିକେ ବହୁତ ଜଲ୍ଦି ଆସିବାର ଅଛି ନା। ତ ଓକେ ଗାଇସ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see you in the next vlog, till then take care, bye.
ଗୋରି ନାଚ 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 ନାଚ।